ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଆପଣ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଆସିବ, କମେଣ୍ଟ କରିବେ। ଏବେ କଥା ହେବା, ଆପଣ IRB, OSAP ଆଉ OISFରେ କେମିତି ସିପାହୀ କିମ୍ବା କନଷ୍ଟେବଲ୍ ହେଇପାରିବେ, ତା'ର ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ପିଲା ବହୁତ ବହୁତ ପଚାରିଲେଣି, ସାର୍ କେମିତି ଆମ ଭିଡ଼ିଓ, ବହୁତ ସାରା ଭିଡ଼ିଓ ପଡ଼ିଛି, ବଟ୍ ଫିର୍ ବି ମୋତେ ପିଲା ରିକ୍ୱେଷ୍ଟ କଲେ, ତ ୟା ପରେ ଭିଡ଼ିଓ ବନାଉଛି। କାରଣ 1441 ପୋଷ୍ଟ ଆସିବାର ଅଛି। କାରଣ ଆମେ ଯେତେବେଳେ ଯାଇଥିଲୁ OPRB ବୋର୍ଡ଼କୁ, ଆମେ ମୋର ସବସ୍କ୍ରାଇବର ହଉ, ମୁଁ ହଉ, ତ ଏଇ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି କି OPRB କ'ଣ କ'ଣ ଏକ୍ଜାମ୍ କଣ୍ଡକ୍ଟ କରିବ। ଓକେ, ତ ଏବେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଏଇ ଭିଡ଼ିଓରେ। ଆପଣ ଯେଉଁ ଭାଇମାନେ 10th pass କରିଛି, +2 ପାସ୍ କରିଛି ଆଉ ଗ୍ରାଜୁଏସନ୍ ଅଛି କି ଆପଣ ଯିଏ ବି ଦେଖୁଛନ୍ତି, ଆପଣ କୌଣସି ସମ୍ପର୍କୀୟ କି ଆପଣଙ୍କର କୌଣସି ସାଙ୍ଗ କି ଆପଣଙ୍କର କୌଣସି ଗ୍ରୁପ୍ରେ ସାଇ ଭାଇକୁ ଆପଣ ଭିଡ଼ିଓ ସେୟାର କରିବେ। ଯଦି ଗ୍ରୁପ୍ ଅଛି, ସେୟାର କରିବେ। ଓକେ, କାରଣ ଗୋଟେ ପିଲା ଜାଣିବା ଆବଶ୍ୟକ କି ମାନେ ସେ କେମିତି IRB OSAPରେ ପାଇପାରିବ। ଫାଷ୍ଟ କଥା ହେବା ଯୋଗ୍ୟତା କ'ଣ। ଯୋଗ୍ୟତା ହେଉଛି ପିଲା 10th pass. କ'ଣ ଏଥିରେ ଝିଅ ପାଇଁ ଏଇଟା ଓନ୍ଲି ମେଲ୍ମାନଙ୍କ ପାଇଁ, ଏଠି ମହିଳା ଆପ୍ଲାଏ କରିପାରିବେନି, ଆବେଦନ କରିପାରିବେ ନାହିଁ। ତ ଏଇଟା କେବଳ ହେଉଛି ଓନ୍ଲି ଫର୍ ମେଲ୍, ପୁରୁଷମାନେ ଆପ୍ଲାଏ କରିପାରିବେ। ତା'ର ବୟସ ହେଇଥିବ 18 ବର୍ଷ ମିନିମମ୍, ଯେଉଁଟା ସବୁଠୁ ତଳ। ଆଉ ଅଧିକ ଯେଉଁମାନେ UR category ବିଲଙ୍ଗ କରୁଛନ୍ତି, ତାଙ୍କର ବୟସ ହେଇଥିବ 23 ବର୍ଷ। 18ରୁ 23 ହେଲା UR category. ବାକି ରହିଲେ SEBC, SC, ST, ସେମାନଙ୍କର ବୟସ 28। ହୋମଗାର୍ଡ଼, ଗ୍ରୁପ୍ ଡି ଆଉ ଏକ୍ସ ସର୍ଭିସମାନଙ୍କର ବୟସ ଅଲଗା, ସେଇଟା ମୁଁ ଆପଣଙ୍କୁ ଯଦି ମୁଁ କମେଣ୍ଟ ବକ୍ସରେ କହିଦେବି। ଓକେ, ଗୋଟେ ଏକ୍ସ ସର୍ଭିସମାନର ଅଲଗା ଥାଏ, ସେଇଟା ଆପଣଙ୍କୁ ଆବଶ୍ୟକତା ନାହିଁ। ଓକେ, ଏବେ ରହିଲା ଆମର ଯୋଗ୍ୟତା। 10th ହେବା ଦରକାର, କୌଣସି ବୋର୍ଡ଼ର ହେଉ, ଯେମିତି ଆପଣଙ୍କର CBSE board ହେଉ କିମ୍ବା ICSE board ହେଉ କିମ୍ବା ଓଡ଼ିଶା ବୋର୍ଡ଼ ହେଉ କିମ୍ବା ବାହାର ବୋର୍ଡ଼ ହେଉ କିମ୍ବା କୌଣସି ଟୋଲ୍, ଯେଉଁଟା ଆମର ଟୋଲ୍, ସାଂସ୍କ୍ରିଟ ଟୋଲ୍ ହେଉ, ସେ ବୋର୍ଡ଼ର ହେଲେ ବି ଇକ୍ୱିଭାଲେନ୍ସ ହେବାର ଅଛି କୌଣସି ବୋର୍ଡ଼ର। ଓକେ, ଏବେ କଥା ହେବା ଆଉ କ'ଣ ରହିଲା। ଆପଣଙ୍କ ଯୋଗ୍ୟତା ହେଇଗଲା, ଆପଣଙ୍କର ବୟସ ହେଇଗଲା, ଆପଣଙ୍କର ଯୋଗ୍ୟତା ହେଇଗଲା। ଆଉ ରହିଲା ଆପଣଙ୍କର, ଦେଖିଦେଉଛି, ମୋ ପଛରେ ଯେଉଁ ଲେଟର୍ ଅଛି, ଏଇଟା ହେଉଛି ଅଫିସିଆଲ ଗାଜେଟ୍ର, ଇଏ ଅନୁସାରେ ହିଁ ହେବ ଆପଣଙ୍କୁ। ତାପରେ ଆପଣ ଦେଖିବେ ଆପଣଙ୍କ ହାଇଟ୍ ଦେଖିବ। ଯେଉଁ ପିଲାର ହାଇଟ୍ ନାହିଁ, ସେ ପକେଇକି ଲାଭ କିଛି ନାହିଁ। ଆପଣ ଦେଖେଇ ଦେଉଛି, ଏଇଟା ହେଉଛି ହାଇଟ୍। ଦେଖନ୍ତୁ, ଏଇଟା ଯେଉଁ ହାଇଟ୍, ଯଦି ଯେଉଁ ପିଲାର ମନେକର UR ଆଉ SEBCର ହାଇଟ୍ ହେଉଛି 168 ସେଣ୍ଟିମିଟର, ତ 168 ସେଣ୍ଟିମିଟର ଯଦି ନାହିଁ, ତ ତା ମାନେ 5 ଫୁଟ 7 ଇଞ୍ଚ, 5 ଫୁଟ 6 ଇଞ୍ଚ ହେଲେ ହେବ, 7 ଫୁଟ 7 ଇଞ୍ଚ। ତ ଯଦି ନାହିଁ, ସେ ଗୋଟେ ପିଲାର UR ଥିବ, SEBC ଥିବ, ତାର 5 ଫୁଟ 4 ଇଞ୍ଚ ହାଇଟ୍ ଥିବ, ଲାଭ କିଛି ନାହିଁ। ସେ ପକେଇବା ଆବଶ୍ୟକତା ନାହିଁ କି ୟାକୁ ଦେଖିବା ବି, ୟାକୁ ଉଣ୍ଡିବା ବି ଦରକାର ନାହିଁ, କାରଣ ଟାଇମ୍ ୱେଷ୍ଟ କରିବ ଏଠି ୟାକୁ ଦେଖିଲେ। ହଁ, ଯାହାର ବଢ଼ିଆ ପ୍ରୋସେସର ଅଛି, ଯେଉଁ ପିଲାର ନାଇନ୍ଥ ଅଛି, 14 ବର୍ଷ, 15 ବର୍ଷ ହେଇଛି, ତାର ହାଇଟ୍ ବଢ଼ିବ କି 16 ବର୍ଷ ହେଇଛି, ତ ସିଏ 18 ବର୍ଷ ହେଲା ବେଳକୁ ଅଲମୋଷ୍ଟ ହାଇଟ୍ ଡେଭଲପ୍ ହେଇଯାଇଥାଏ। ଆଉ ମୁସ୍କିଲରେ 1 ସେଣ୍ଟିମିଟର, 2 ସେଣ୍ଟିମିଟର ବଢ଼େ, ଆଉ କମେନ୍ ତ ବଢ଼େ। ୱେଟ୍ 55 କେଜି, କାରଣ ୱେଟ୍ ସେ ବଢ଼େଇ ପାରିବ, କାରଣ ୱେଟ୍ 50 କିଲୋ 55 ହେବ, କିନ୍ତୁ ହାଇଟ୍ଟା ବଢ଼ିବନି। ଓକେ, ତାପରେ ଆପଣଙ୍କ 79 ଏକ୍ସ ହେଉଛି ଚେଷ୍ଟ ସେଣ୍ଟିମିଟର, ଆଉ 5 ସେଣ୍ଟିମିଟର ଫୁଲେଇବ, କିଛି ବଡ଼ କଥା ନାହିଁ। 79 ଚେଷ୍ଟ ଅଲମୋଷ୍ଟ ସମସ୍ତଙ୍କର ଥାଏ। ଯେ ବିଲକୁଲ ପତଲା ଥିବ, ହାଡ଼ ପଞ୍ଜରା ଥିବ, ତାର ନଥାଏ, କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର 79ରୁ 84 ଏଇଟା କମନ୍ ଥାଏ, ଏଇଟା କିଛି ବଡ଼ କଥା ନାହିଁ। SC ଆଉ ST ମାନଙ୍କର କ'ଣ 160 centimetre, 163, 163, 50 kilo, 76 ଆଉ 81। ଯଦି ଏଇ କ୍ୟାଟାଗୋରୀ ଭିତରେ ଆପଣ ଆସୁଛନ୍ତି, ଯେଉଁ ପିଲା ଆସୁଛି ସିଏ ପକାଇବ। ଯଦି ତାଠୁ କମିବ, କାରଣ ସେଠି କିଛି ଏକ୍ସକ୍ୟୁଜ୍ ନାହିଁ। ଆପଣଙ୍କର ହାଇଟ୍ ଫାଇଟ୍ ହେଲେ କାଟିଦେବେ, ଆପଣ ପଢ଼ିବେ, ଆପଣ ରନିଂ କରିବେ, ସବୁକିଛି ପ୍ରାକ୍ଟିସ୍ କରିବେ, ଲାଭ କିଛି ନାହିଁ। ଓକେ, ଏତିକି ଫାଷ୍ଟ ଆପଣଙ୍କୁ ଏତିକି ଦେଖନ୍ତୁ, ମାନେ ଯୋଗ୍ୟତା ହେଉ, ଆପଣଙ୍କର ମାଟ୍ରିକ ପାସ୍ ହେଉ, ପ୍ଲସ୍ ଆପଣଙ୍କର ବୟସ ହେଉ, plus height weight, height height weight ଆଉ ଚେଷ୍ଟର ତ କିଛି ଫରକ ପଡ଼ୁନି, ବୁଝିପାରିଲ? ତାପରେ ଦେଖିବା ୟାର ପରୀକ୍ଷା ହେଉଛି କେମିତି, କେମିତି ଷ୍ଟାର୍ଟ ହେବ, କେମିତି ସରିବ। ଏଇଥିରେ ପୁରା ଡିଟେଲ୍ସ ଦେଇଛି। ଯେଉଁ ଭାଇକି ଆଉ ଦରକାର ୟାର PDFଟା, ଏମିତି ଆପଣ ଗୁଗଲରେ ପାଇପାରିବେ। ହୋମ୍ ଡିପାର୍ଟମେଣ୍ଟ IRB battalion rule ମାରିଲେ ଆଉ ଗୁଗଲ ଟାଇପ୍ କଲେ ପଳେଇ ଆସିବ। ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲରେ ମୋର ଡିସ୍କ୍ରିପ୍ସନ୍ରେ ଅଛି, ପିନ୍ କମେଣ୍ଟରେ ମିଳିଯିବ। ଆପଣ ଜଏନ୍ ହେଇକି ଏଠି ଓନ୍ଲି IRB OSAP ମାରିଦେଲେ ଆପଣ ପଳେଇ ଆସିବ ସର୍ଚ୍ଚରେ, ଆପଣ ଦେଖିପାରିବେ। ଏବେ ଆପଣଙ୍କୁ କହିଦେବି କେମିତି ପ୍ରୋସେସ୍ ହୁଏ, ଆରମ୍ଭ କେଉଁଠୁ ଆଉ ଶେଷ କେଉଁଠୁ ହେବ, କେମିତି ଆପଣ ଟ୍ରେନିଂ ସେଣ୍ଟର ପର୍ଯ୍ୟନ୍ତ ଯାଇପାରିବେ। ଓକେ, ଏବେ କଥା ହେବା କୌଣସି ଏବେ ଯେମିତି ଆସିବ ଆମର 2023ର 1441 ପୋଷ୍ଟ, ଆମର ନୋଟିଫିକେସନ୍ ଆସିଗଲା। ଆସିଗଲା ମାନେ ଫାଷ୍ଟ ନୋଟିଫିକେସନ୍ ଦେବ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହିଦେଉଛି।
ଏଇ କଥାଟା ସମସ୍ତେ ଜାଣନ୍ତୁ, ଯେଉଁ ପିଲା ମାନେ ଡିଫେନ୍ସ ଜବ୍ ପାଇଁ ଚେଷ୍ଟା କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ହେଉ, କନଷ୍ଟେବଲ୍ ହେଉ, OSAP ହେଉ କିମ୍ବା ଫାୟାର ସର୍ଭିସ୍ ହେଉ, ଆପଣ ଫାଷ୍ଟ ଯାଆନ୍ତୁ 10th କିମ୍ବା +2 ଏକ୍ଜାମ୍ର ଯାହା ବି ଆପଣଙ୍କ 10th, +2 ହେଇଥିବେ, ନିଶ୍ଚିତ ହେଇଥିବେ। ଆପଣ ଯାଇକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯାଇକି ଆପଣଙ୍କ ନାଁ ପଞ୍ଜୀକରଣ କରିବା ଆବଶ୍ୟକ। ଆଜିକାଲି ଡାଇରେକ୍ଟ ହେଉନି, ଆଜିକାଲି ଅନଲାଇନ୍ରେ ହେଇଯାଉଛି। କୌଣସି ନିଜେ ବି କରିପାରିବେ ଆପଣ। ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଅଛି, ଓଡ଼ିଆରେ ବଢ଼ିଆ ଦେଖି ଶିଖେଇଛନ୍ତି। ନହେଲେ ଆପଣ ସବୁଠୁ ବଢ଼ିଆ, ମୁଁ ବାରମ୍ବାର କହେ, ଆପଣ ସାଇବର କ୍ୟାଫେକୁ ଯାଆନ୍ତୁ, ଯେଉଁଠି ଯିଏ ପକାଉଛନ୍ତି ସେଇଠି ଯାଇକି ଆପଣଙ୍କର ନାମ ପଞ୍ଜୀକରଣ ଫାଷ୍ଟ କରିଦିଅନ୍ତୁ। ଆଜି ହିଁ ଯାଆନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଚେଷ୍ଟା କରନ୍ତୁ ଯେତେ ଜଲ୍ଦି କରିପାରିଲେ ସେତେ, କାରଣ ନୋଟିଫିକେସନ୍ ବାହାରିଲା ପରେ ଆପଣ କିଛି କରିପାରିବେନି। ତା ପୂର୍ବରୁ ଯଦି କରିଥିବେ ବହୁତ ଭଲ। ସେଇଟା ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଯେଉଁ ବାହାରିଥିଲେ 4000 ପୋଷ୍ଟ ସମଥିଙ୍ଗ, 4700 ପୋଷ୍ଟ ବାହାରିଥିଲା, ସେଥିରେ ବହୁତ ପିଲା ହଇରାଣ ହେଇଥିଲେ ଭାଇ। ମୋତେ ନିଜେ ଫୋନ୍ କରିଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ତାପରେ ଭିଡ଼ିଓ ବନେଇଛି। ଏବେ ଆମ ଟପିକ୍ ଆସିବା। ନୋଟିଫିକେସନ୍ ବାହାରିଗଲା, ଆପଣ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ଆପଣ କ'ଣ କରିବ? ଫାଷ୍ଟ ହେବ ଗୋଟେ ରିଟିନ୍ ଟେଷ୍ଟ ଏକ୍ଜାମିନେସନ୍ ହେବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ କି ଆପଣ ଏଇ ଜାଗାରେ ଏଇଠି ପରୀକ୍ଷା ହେବ। ମନେକର ଡିଷ୍ଟ୍ରିକ୍ଟ ଦେବ, ସ୍ଥାନ ଦେବ, ଆପଣ ସେଠିକି ଯିବେ। ଆପଣଙ୍କ ପରୀକ୍ଷା କେତେ ମାର୍କର ହେବ? 100 ମାର୍କର ହେବ। ଫାଷ୍ଟ ରିଟିନ୍ ଏକ୍ଜାମିନେସନ୍ ଦେଖନ୍ତୁ କ'ଣ କ'ଣ ହେବ। ସେଇଟା OMR ହେବ। ଆଜିକାଲି ମ୍ୟାକ୍ସିମମ୍ OMR। OMRରେ ଆପଣ ଜାଣିଥିବେ, MCQ ହେବ, OMR ଜରିଆରେ ହେବ। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ଆସିବ? ଆମର ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ୍ ଆସିବ, situational awareness, logical reasoning, basic computer knowledge। ବହୁତ ଛୋଟିଆ ଛୋଟିଆ ଜିନିଷ। ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଦେଇଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନୂଆ ଦେବେ ସେମାନେ ଜାଣନ୍ତୁ। ଏଠି ଗୋଟେ କଥା କହିବି, କେମିତି ପ୍ରିପାରେସନ୍ ହେବେ। ଗୋଟେ 2 ମିନିଟ୍ 3 ମିନିଟ୍ ଭିଡ଼ିଓ ଆଣିଦେବି ଗୋଟେ। ଯେଉଁମାନେ କିଛି ଜାଣିନାହାନ୍ତି, ମାଟ୍ରିକ ପାସ୍ କରିଛି କିମ୍ବା +2 ପାସ୍ କରିଥିବ, 18 ବର୍ଷ ହେଇଛି, ମୁଁ କହିଦେବି ତ ତା ବିଷୟରେ ଅଲଗା କଥାବାର୍ତ୍ତା ହେବା। ଏହା ହେଉଛି 100 ମାର୍କର ଆମର ଆସିବ, 100 ମାର୍କର ଆସିବ ଆମର ଟୋଟାଲ୍ କୋଶ୍ଚିନ୍। ଆପଣ ମୋଟାମୋଟି ମାନିକି ଚାଲନ୍ତୁ, ଏବେ ଆଜି ଡେଟ୍ରେ 60, 50ରୁ 70 ମାର୍କ ଭିତରେ ଭେରିଏସନ୍ ହେବ। ଆପଣ 50 ମାର୍କ କେମିତି ବି ଆଣିବାକୁ ପଡ଼ିବ। UR ବାଲା 60, ବାକି SEBC UR 60 ଆଉ SC ST 50। 50 target କଲେ ଆପଣ ଜବ୍ ସୁନିଶ୍ଚିତ। ଓକେ, ତାପରେ ଆଉ କ'ଣ ଗୋଟେ କଥା ରହିଲା? ତାପରେ ଆପଣ ରିଟିନ୍ ଦେଲା ପରେ ଗୋଟେ କଟଅଫ୍ ଯିବ। କଟଅଫ୍ ଗଲା ପରେ ଆପଣଙ୍କୁ ଡାକିବେ, 7 ଗୁଣ ଡାକିବେ ଆପଣ ଫିଜିକାଲ୍ ଟେଷ୍ଟ ପାଇଁ। ଆଗରୁ 5 ଗୁଣ ଥିଲା, ଏବେ ଆମେଣ୍ଡ ହେଇକି 7 ଗୁଣ ହେଇଯାଇଛି। ମନେକର 1441 ପୋଷ୍ଟ ଅଛି, 1441 ପୋଷ୍ଟ ଗୁଣନ 7, ଯେତିକି ପିଲା ହେଲେ ଆମର ସେତିକି ଯିବା ଫିଜିକାଲ୍ ଟେଷ୍ଟ। PMT ହେବ। ଫିଜିକାଲ୍ ଗୋଟେ PMT, ଗୋଟେ PST। PMT ହେଲା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେଉଁଟା ଆପଣଙ୍କୁ ଦେଖେଇଥିଲି ପୂର୍ବରୁ। ଏଇଟା ଆପଣ ଟେଷ୍ଟ ହେବ। ଟେଷ୍ଟ ହେଲା ପରେ DV ହେବ। ତ ୟା ପାଇଁ ଆପଣ ଆଉ ଥରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ରିଲିଜ୍ ହେଲା ପରେ ଆପଣ ଯେଉଁଠିକି ସ୍ଥାନ ସମସ୍ତ ମ୍ୟାକ୍ସିମମ୍ ବଟାଲିୟନରେ ହୁଏ, କଟକ ଭୁବନେଶ୍ୱରରେ ହୁଏ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବଟାଲିୟନ ଅଛି ସେଠି ଆମର କଣ୍ଡକ୍ଟର ଯାଏ। ଆପଣ DV ଆଗ ଆପଣଙ୍କ ସାର୍ଟିଫିକେଟ୍ ଦେଖିବେ, ମାଟ୍ରିକ ସାର୍ଟିଫିକେଟ୍ ଦେଖିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଖିବେ। ତାପରେ PMT ହେବ। PMT ହେଲା ପରେ ଆପଣଙ୍କର PET ହେବ, ଫିଜିକାଲିଟି ଏଫିସିଏନ୍ସି ଟେଷ୍ଟ, PET ହେବ। PET ହେଲେ ଆପଣ PETରେ ଏଇଟା ହେଉଛି କଥା, PETରେ କ'ଣ କ'ଣ ହୁଏ? 1.6 କିଲୋମିଟର ରନିଂ ହେବ। 6 ମିନିଟ୍ରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଆପଣଙ୍କୁ 6 ମିନିଟ୍ରେ କ୍ଲିୟର ନ କଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, ନେକ୍ସଟ ଇଭେଣ୍ଟକୁ ଯାଇପାରିବେନି। ତାପରେ ରନିଂ ହେଇସାରିଲା ପରେ 4 ମିଟରର ଆପଣଙ୍କର ଲଙ୍ଗ୍ ଜମ୍ପ ହେବ। ତିନିଟା ଚାନ୍ସ ମିଳିବ। ଗୋଟେ ଗାର ଥାଏ। ଲଙ୍ଗ୍ ଜମ୍ପଟା ବହୁତ କ୍ରିଟିକାଲ୍, କାରଣ ରନିଂ ବହୁତ ପିଲା କରିଦିଅନ୍ତି, ଲଙ୍ଗ୍ ଜମ୍ପ କରିପାରନ୍ତିନି। କାରଣ ଗୋଟେ ଗାର ପୂର୍ବରୁ ଗାରକୁ କୁଦିଲେ ଆପଣ କ୍ୱାଲିଫାଏ ନୁହଁ। ଗୋଟେ ପିଲା 16 ଫୁଟ ମାରୁଛି, କିନ୍ତୁ ସେ ଗାର କୁଦିଲେ ଡିସ୍କ୍ୱାଲିଫାଏ। ତ ସିଏ ହେଉଛି 13 ଫୁଟ ସମଥିଙ୍ଗ, ମାନେ 13 ଫୁଟ 1 ଇଞ୍ଚ ସେମିତି, 4 ମିଟର ମାନେ 13 ଫୁଟ, 13 ଫୁଟ, 13 ଫୁଟ 1 ଇଞ୍ଚ ଅଧିକ ଲଙ୍ଗ୍ ଜମ୍ପ। ଆଉ ତାପରେ ହେବ ହାଇ ଜମ୍ପ, 1.38 ମିଟର, ମାନେ 4.5 ଫୁଟ। 4.5 ଫୁଟ ଆପଣଙ୍କୁ ହାଇ ଜମ୍ପ ବି ମାରିବାକୁ ପଡ଼ିବ। ସେଟା ବି ଆପଣ ତିନିଟା ଚାନ୍ସ। ଏଇଟା ସେ ଲଙ୍ଗ୍ ଜମ୍ପ ତିନିଟା ଚାନ୍ସ, ହାଇ ଜମ୍ପରେ ତିନିଟା ଚାନ୍ସ। ଏଇ ତିନିଟା ତିନିଟା ଚାନ୍ସ ଆପଣ ନ କଲେ ଭାଇ, ଆପଣ ଡିସ୍କ୍ୱାଲିଫାଏ ହେଇଗଲେ। ତାପରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ। ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଯାହାର LMV, HMV, heavy light vehicle driving licence ଅଛି କିମ୍ବା ହେଭି ଭେହିକଲ୍ ଅଛି, ସେମାନଙ୍କର ଯଦି ଥାଏ ସେମାନେ ଦେଇପାରିବେ। ସେମାନେ ତାଙ୍କ ଅଲଗା ଟେଷ୍ଟ, ଏକ୍ସଟ୍ରା ଟେଷ୍ଟ ହେବ। ଯେଉଁମାନେ ପାସ୍ କରିବେ ତାଙ୍କ ହେଭି ପାଇଁ ଅଲଗା ମାର୍କ ଆଉ ଲାଇଟ୍ ପାଇଁ ଅଲଗା ମାର୍କ। ହେଭି ପାଇଁ ସେ 5 ମାର୍କ, ଲାଇଟ୍ ପାଇଁ 3 ମାର୍କ। ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ପାସ୍ କଲେ ଆପଣଙ୍କ ଆଡ଼ିସନାଲ୍ ମାର୍କ ଯୋଡ଼ି ହେବ।
ତାପରେ ଆଉ କ'ଣ ହେବ? ତାପରେ ଆପଣଙ୍କର NCC C certificate ଥିଲେ ସେଟା ମଧ୍ୟ NCC ବାଲା 3, NCC B ବାଲା 2, NCC A ବାଲା 1 ମାର୍କ ଯୋଡ଼ି ହେବ। ଯୋଡ଼ି ହେଇଗଲା ପରେ ଗୋଟେ ଫାଇନାଲ୍ ମେରିଟ୍, ସରି, ତାପରେ ମେଡ଼ିକାଲ ହେବ। ମେଡ଼ିକାଲରେ କ'ଣ ହେବ? ଆପଣଙ୍କ ଲେଖିଦେଇଛି ମେଡ଼ିକାଲରେ କ'ଣ ହେବ। ନକ୍ ନି, ନକ୍ ନି ଜାଣିଥିବେ ଆପଣ, ନକ୍ ନି, ବୋ ଏକ୍ସ। ନକ୍ ନି ମାନେ ଆଣ୍ଠୁ ଆଣ୍ଠୁ ମାଡ଼ ହେଉଥିବ, ବୋ ଲେଗ୍ସ ମାନେ ଯେଉଁଟା ବହୁତ ବହୁତ ଏମିତି ଚଉଡ଼ା ହେଇକି ଥିବ, ବୁଝିପାରିଲେ? ଆଉ ତାପରେ ଫ୍ଲାଟ୍ ଫୁଟ୍, ଯାହାର ବିଲକୁଲ ପାଦ ପୁରା ଜମିରେ ଲାଗୁଛି ସେଇଟା। ତାପରେ ଆଉ ଆଖିର କଲର୍ ବ୍ଲାଇଣ୍ଡନେସ୍, ପୁଅର୍ ଭିଜିଅନ୍, ତାପରେ ବହୁତ କିଛି। ଆଉ ଟାଟୁର ପ୍ରୋବ୍ଲେମ୍ ଆସୁଛି, ଯେଉଁମାନେ କହୁଛନ୍ତି ଟାଟୁରେ। ଦେଖ, ଟାଟୁ ଯଦି ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ଫର୍ ଯେଉଁ ବର୍ଦ୍ଦି ପିନ୍ଧିବେ, ବର୍ଦ୍ଦି ଭିତରେ ଟାଟୁ ରହିଲେ କିଛି ଇସ୍ୟୁ ନାହିଁ। ଆପଣ ଗୋଟେ ଏଇଠିକୁ ଟାଟୁ କରିଦେବେ ତ ଆପଣଙ୍କୁ କାଟିଦେବ। ଗୋଟେ ପିଲା ବିଲକୁଲ ଟାଟୁ ଏଇଠି ହାତରେ କରିଛି ବୋଲି ଏଇଠି ଲେଖିକି ତ କାଟିଦେବ। ଟାଟୁର ରୁଲ୍ସ ଅଛି। ଓକେ, ତାପରେ ୟା ପରେ ଗୋଟେ ସରିଲା ପରେ ଆମର ସିଲେକ୍ସନ୍ ଲିଷ୍ଟ ବାହାରିବ ମେରିଟ୍ ଅନୁସାରେ। ଆପଣ ସେଇ ମେରିଟ୍ ଅନୁସାରେ ଆପଣ ଜବ୍ ପାଇବେ। ଜବ୍ ପାଇଲା ପରେ ଟ୍ରେନିଂ ଜଏନ୍ କରିବେ। ଏତିକି ହେଉଛି ପ୍ରୋସେସ୍, ଆଉ କିଛି ପ୍ରୋସେସ୍ ନାହିଁ। ଯେଉଁ ଆଉ କେମିତି ପଢ଼ିବେ, ଗୋଟେ ପିଲା କିଛି ଜାଣିନି ବିଲକୁଲ, ମୁଁ କହିଦେବି ବେସିକ୍ରୁ କେମିତି, ଯେମିତି ଆମର ପ୍ରଥମ ଅ ଆ ପଢ଼ୁଛନ୍ତି, ସେମିତି ଗୋଟେ ଆପଣ ଷ୍ଟାର୍ଟ କଲେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ଟାଇମ୍ ଅଛି, ଏକ୍ଜାମ୍ ଡିସେମ୍ବର କି ଜାନୁଆରୀ କି ଯାହା ବି ହେବ ଯିବ, ମୁଁ ଆପଣଙ୍କୁ କ୍ଲିୟର୍ କହିଦେବି। ଓକେ, ଆଜି ଭାଇ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।